ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଆଜିର କାହାଣୀ ଏକ ଏଭଳି କଥାବସ୍ତୁ ଉପରେ ଆଧାରିତ, ଯାହା ଆମକୁ ଜୀବନରେ ବହୁତ ଖୋରାକ ଯୋଗାଇବ ଆଗକୁ ଯିବା ପାଇଁ। କାହାଣୀଟି ଜଣେ ଗୁରୁ ଆଉ ଶିଷ୍ୟଙ୍କର। ଦିନେ ଗୁରୁଙ୍କ ସହିତ ଶିଷ୍ୟ ସାଙ୍ଗ ହେଇ ସହରକୁ ଯାଏ। ତ ଯିବାବେଳେ ରାସ୍ତାରେ ଯେତେବେଳେ ସନ୍ଧ୍ୟା ହେଇଯାଏ, ଗୋଟେ ଜାଗାରେ ସେମାନେ ଅଟକି ଯାଆନ୍ତି। ରାତ୍ରିଟି ସେଠି କଟେଇକି ପୁଣି ସକାଳୁ ସେମାନେ ସହରକୁ ଯିବେ। ତ ପାଖରେ ଦେଖାଯାଏ ରାସ୍ତା କଡ଼ରେ ଗୋଟିଏ ଗୋଟିକିଆ ଘର, ଚାରିପଟରେ ବିସ୍ତୀର୍ଣ୍ଣ ଜମି, କିନ୍ତୁ ସବୁ ଜମି ଫାଙ୍କା ପଡ଼ିଛି, କୌଣସି ଫସଲ ନାହିଁ। ତ ସେ ଘରଟି ପାଖକୁ ଯାଇକି ଯେତେବେଳେ ଗୁରୁ ଶବ୍ଦ କରନ୍ତି ସେ ଘରର କବାଟରେ କିଏ ଅଛନ୍ତି ବୋଲି, ଜଣେ ମହିଳା ବାହାରକୁ ଆସନ୍ତି ଏବଂ ମହିଳା ଜଣକୁ ଗୁରୁ ପଚାରନ୍ତି ଯେ ଆଉ କିଏ ଘରେ ଅଛନ୍ତି? ନା, ମୋ ସ୍ୱାମୀ ଅଛନ୍ତି, ମୋର ମା ଅଛି, ମୋର ପିଲାମାନେ ଅଛନ୍ତି, ଆମେ ସମସ୍ତେ ଭଲରେ ଅଛୁ। ଗୁରୁ ପଚାରନ୍ତି, ଆପଣଙ୍କ ରୋଜଗାର କ'ଣ? ନା, ରୋଜଗାର ଆମେ ଚାଷବାସ କରିକି ଖାଉ। ତ ଆପଣ ତ ଯେଉଁ ଜମି ଏଠି ଦେଖାଯାଉଛି, ଜମିରେ ତ କିଛି ନାହିଁ, ତ ଚଳୁଛନ୍ତି କେମିତି? ନା, ଆମର ଗୋଟେ ମଇଁଷି ଅଛି, ଏ ମଇଁଷିଟି ବହୁତ କ୍ଷୀର ଦିଏ ଏବଂ ଆମେ ସେଥିରେ ଚଳିଯାଉ। ତ ଗୁରୁ କହିଲେ, ତାହେଲେ ଭଲ କଥା, ଆମେ ଟିକେ ଆଜି ରାତ୍ରି ଯାପନ ଏଠି କରିବାକୁ ଚାହୁଁଛୁ। ତ ସେ ପରିବାର ଜଣକ ବହୁତ ଖୁସି ହେଇଥିଲେ ଯେ ଯାହା ହଉ ଜଣେ ସାଧୁ ସନ୍ଥ ଆମର ଘରେ ରାତ୍ରି ଯାପନ କରୁଛନ୍ତି। ଏ କଥା ଶୁଣିକି ସେମାନେ ସ୍ୱୀକୃତି ଦେଲେ ଏବଂ ରାତିରେ ରହିବା ପାଇଁ ସୁଯୋଗ ଦେଲେ। ତ ରାତିରେ ରହିବା ଭିତରେ ଗୁରୁ ଶିଷ୍ୟ ଅଧ ରାତିରେ ଗୁରୁ ଶିଷ୍ୟକୁ କହୁଛନ୍ତି, ଆରେ ଶୁଣ, ତୁ ଗୋଟେ କାମ କର, ଏ ମଇଁଷିଟିକୁ ବର୍ତ୍ତମାନ ତୁ ଧ, ଆମେ ତାକୁ ନେଇକି ପଳେଇଯିବା। ତ ଶିଷ୍ୟ ଆଶ୍ଚର୍ଯ୍ୟ ହେଉଛି, ଗୁରୁ ଜୀବନ ସାରା କେବେ ବି ମୋତେ ଚୋରି କରିବା କଥା କହିନାହାନ୍ତି, ତ ଆଜି କାହିଁକି ଚୋରି କରିବା କଥା କହୁଛନ୍ତି? ଏତେ ବଡ଼ ପାପ ମୁଁ କରିବି କେମିତି? ତ ଗୁରୁ କହୁଛନ୍ତି, ତୋତେ ମୁଁ ଯାହା କହୁଛି ତୁ ସେୟା କର। ତ ଗୁରୁଙ୍କ କଥା ଅନ୍ୟଥା ନ କରି ଶିଷ୍ୟ ଜଣଙ୍କ ସେ ମଇଁଷିଟିକୁ ଫିଟେଇଛି ଏବଂ ତାକୁ ନେଇକି ଦୁଇ ଜଣ ଯାକ ଯାଇଛନ୍ତି। କିଛି ବାଟ ଗଲା ପରେ ଗୁରୁ କହିଛନ୍ତି, ଗୋଟେ କାମ କର, ଏବେ ମଇଁଷିଟିକୁ ଏଇଠି ଛାଡ଼ିଦେ। ତ ଶିଷ୍ୟ ବୁଝିପାରୁନି, ମଇଁଷି ଚୋରି କରାହେଲା କାହିଁକି, ପୁଣି ଅଧା ରାସ୍ତାରେ ଛାଡ଼ି ଦିଆହେଲା କାହିଁକି? ତେବେ ଯାହା ବି ହଉ, ତାପରେ ଗୁରୁ ଶିଷ୍ୟ ଯାଇକି ସହରରେ ପହଞ୍ଚିଛନ୍ତି। ସହରରେ ପହଞ୍ଚିବା ପରେ କିଛି ଦିନ ପରେ ଦେଖାଯାଇଛି ଶିଷ୍ୟ ତା'ର ବ୍ୟବସାୟ ପତ୍ର କରିକି ବହୁତ ଟଙ୍କା ରୋଜଗାର କରିଛି, ବହୁତ ଉପରକୁ ଉଠିଛି। କିନ୍ତୁ ତା ମନ ଭିତରେ ସବୁବେଳେ ଗୋଟିଏ କଥା ବାରମ୍ବାର ସୃଷ୍ଟି ହୁଏ ଯେ କାହିଁକି ମୋତେ ଗୁରୁ ସେଦିନ ଏ ମଇଁଷିଟିକୁ ଚୋରି କରିବାକୁ କହିଲେ, ଏତେ ବଡ଼ ପାପ କରିବା ପାଇଁ କାହିଁକି କହିଲେ? ଜୀବନ ସାରା ସତ୍ୟ, ନିଷ୍ଠା, ନ୍ୟାୟର କଥା କହୁଥିବା ଗୁରୁ ମୋତେ କାହିଁକି ସେଦିନ ରାତିରେ ଏ ମଇଁଷି ଚୋରି କରିବା କଥା କହିଲେ? ତ ତାକୁ ସବୁବେଳେ ସେଇ କଥାଟା ମନ ଭିତରେ ତାର ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ମନ ଭିତରେ ତାକୁ ଗୋଟେ କେମିତି ପାପ ପାପ ଲାଗେ। ତ 10-15 ବର୍ଷ ଚାଲିଯାଇଛି ତା ଭିତରେ। ତାପରେ ସେ ଶିଷ୍ୟ ଜଣକ ଦିନେ ଚିନ୍ତା କରୁଛି, ସେଇ ଜାଗାକୁ ପୁଣି ଥରେ ଯିବ, ଦେଖିବ ପ୍ରକୃତରେ ସେଠି କ'ଣ ଅବସ୍ଥା। ଏବଂ 10-15 ବର୍ଷ ପରେ ଯେତେବେଳେ ସେ ଜାଗାକୁ ଯାଏ, ଦେଖାଯାଏ ସେଠି ଘରଦ୍ୱାର ସବୁ ବଦଳି ଯାଇଛି। ଭାବିଛି ବୋଧେ ସେ ଲୋକଟି ଯେଉଁ ପରିବାରଟି ଏଠି ରହୁଥିଲା ସେମାନେ ନିଶ୍ଚିତ, କାରଣ ତାଙ୍କର ମଇଁଷିଟି ଥିଲା ହେଉଛି ଏକମାତ୍ର ରୋଜଗାର ରାସ୍ତା। ମଇଁଷିଟି ଯେତେବେଳେ ଆମେ ନେଇ ଆସିଲୁ, ତାପରେ ସେମାନେ ବଞ୍ଚିବା ବହୁତ କଷ୍ଟ ହୋଇଥିବ, ବୋଧେ ସେମାନେ ଘରଦ୍ୱାର ବିକ୍ରି କରିଦେଇକି ଜମିବାଡ଼ି ଆଉ କାହାକୁ ଦେଇକି ପଳେଇ ଯାଇଥିବେ। କିନ୍ତୁ କିଛି ସମୟ ପରେ ଦେଖିଲା ବେଳକୁ ସେ ଘର ଭିତରେ ସେଇ ମହିଳା ଜଣକ ଅଛି। ଏ ଲୋକଟା ଆଶ୍ଚର୍ଯ୍ୟ ହେଲା, ଆରେ ମଇଁଷି ଚାଲିଗଲା ପରେ ବି ଏ ପରିବାରଟି ଅଛି ଆଉ ବହୁତ ଭଲରେ ଥିଲା ଭଳି ଲାଗୁଛି। ତ ତାପରେ ସେ ସ୍ତ୍ରୀ ଲୋକ ଜଣକୁ ଡାକିକି ପଚାରିଲା, କେମିତି ଅଛନ୍ତି? ନା, ଭଲରେ ଅଛି। ନା, ଏବେ କ'ଣ ଏତେ ଚାଷବାସ କ୍ଷେତ ବାଡ଼ି ସବୁ ଅଛି, ବହୁତ ଭଲରେ ଥିଲା ଭଳି ଲାଗୁଛି? ନା, ହଁ ଆଜ୍ଞା, ଭଲରେ ଅଛି। ନା, କେମିତି ଏସବୁ ସମ୍ଭବ ହେଲା? ନା ଆଜ୍ଞା, ଅନେକ ବର୍ଷ ତଳେ ଯେଉଁଦିନ ଆପଣ ଆସିଥିଲେ ଗୁରୁଙ୍କ ସହିତ ରାତ୍ରି ଯାପନ କରିବା ବେଳେ, ସେଇଦିନ ରାତିରେ ଆମର ଏକମାତ୍ର ଯେ ଯେଉଁ ଭରସା ମଇଁଷିଟି ଚୋରି ହେଇଯାଇଥିଲା। ଆଉ ସେ ମଇଁଷି ଚୋରି ହେଇଗଲା ପରେ ଆମ ପାଖରେ ଆଉ କିଛି ବିକଳ୍ପ ନଥିଲା। ତ ତାପରେ ଆମେ ଜଙ୍ଗଲରୁ କିଛି କାଠ ସଂଗ୍ରହ କରିକି ବିକିଲୁ, ସେଥିରେ କିଛି ଦିନ ଚଳିଲୁ। ତାପରେ କିଛି ପଇସା ହେଲା ପରେ ଆମେ ଏଇ କ୍ଷେତବାଡ଼ି କାମ ଆରମ୍ଭ କଲୁ, ପୁଣି ମଇଁଷି ବି ରଖିଲୁ ଏବଂ ଧୀରେ ଧୀରେ ଦେଖାହେଲା ମଇଁଷି ଏବଂ ଚାଷବାସ କରିକି ଯେଉଁ ପଇସା ଆମେ ରୋଜଗାର କଲୁ, ସେଥିରେ ଧୀରେ ଧୀରେ ଆମେ ଆମର ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି, ଆମର ଚଳନୀରେ ଅନେକ ପରିବର୍ତ୍ତନ ହେଇଛି। ତ ସେ ମହିଳା ଜଣକ ଏ ବାବୁକୁ କହୁଛି ଯେ ଯଦି ସେଦିନ ମଇଁଷିଟି ଚୋରି ହେଇନଥାନ୍ତା, ତାହେଲେ ହୁଏତ ଆଜି ଯାହା ଆମକୁ ଦେଖୁଛ ସେ ଜିନିଷ ଦେଖିନଥାନ୍ତା, ଆମେ ସେମିତି ସେ ମଇଁଷି ଉପରେ ଭରସା କରିକି ଆମେ ରହିଯାଇଥାନ୍ତୁ। ଦର୍ଶକ ବନ୍ଧୁ, କାହାଣୀଟି ଏକଦମ ଛୋଟିଆଟି, ଇଏ ମଇଁଷି ଚୋରିର କାହାଣୀ ନୁହେଁ। କାହାଣୀ ହେଉଛି ମଣିଷ ବେଳେବେଳେ ଏମିତି କିଛି ସୁଯୋଗ ତାକୁ ଈଶ୍ୱର ଜାଣିକି ସୁଯୋଗ ସୃଷ୍ଟି କରନ୍ତି ତା ଜୀବନର ପରିବର୍ତ୍ତନ ପାଇଁ। କାରଣ ଆମେ ଭାବି ଦିଅନ୍ତି ମୋ ଜୀବନଟା ଏତିକି ଭିତରେ ସୀମିତ, ମୁଁ ଆଉ କିଛି କରିପାରିବି ନାହିଁ, ଯାହା ମୋତେ ମିଳିଛି ତାହା ହୁଏତ ଯଥେଷ୍ଟ।
କିନ୍ତୁ ବେଳେବେଳେ ଆମ ପାଖରୁ ଏଇଭଳି କିଛି ସୁଯୋଗ ଯେତେବେଳେ ହାତରୁ ଖସିଯାଏ, ଆମେ ଭାବନ୍ତି ବୋଧହୁଏ ମୋ ପାଇଁ ଗୋଟେ ଅନ୍ୟାୟ ହେଲା, ମୋ ପାଇଁ ଗୋଟେ ଭୁଲ ହେଲା। କିନ୍ତୁ ତାହା ଆମକୁ ଆଉ ଗୋଟେ ବଡ଼ ରାସ୍ତା କଢ଼ାଇବା ପାଇଁ ସୁଯୋଗ ସୃଷ୍ଟି କରେ, ଯାହା ଜୀବନରେ ହେଇଛି। ଆଜି ଦେଖାଯାଇଛି ଅନେକ ଲୋକଙ୍କ ଜୀବନରେ ଏଇଭଳି ଘଟଣା ଘଟୁଛି ଏବଂ ବେଳେବେଳେ ଏମିତି କିଛି ସୁଯୋଗ ଆସେ, ଯେଉଁ ସୁଯୋଗ ମଣିଷ ଜୀବନରେ ଗୋଟେ ବହୁତ ବଡ଼ ବଡ଼ ପରିବର୍ତ୍ତନ କରିଦିଏ। ଆଉ ସେଦିନର ସେ ମଇଁଷି ଚୋରି ଗୁରୁ ଜାଣିଶୁଣିକି କରିଥିଲେ, କାରଣ ସେ ଲୋକଟି ତା ଜୀବନରେ ପରିବର୍ତ୍ତନ ପାଇଁ, ତା ନିଜ ଜୀବନର ଯେଉଁ ଉନ୍ନତି ପାଇଁ ଏଇଭଳି ଗୋଟେ ସଙ୍କଟର ଆବଶ୍ୟକତା ଥିଲା, ଯେଉଁ ସଙ୍କଟ ମଣିଷକୁ ଗୋଟେ ଉନ୍ନତିର ରାସ୍ତା ପରିଷ୍କାର କରିଦେଲା। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆପଣ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।